2019ରେ ବଲିଉଡ ବିଗ୍ ସ୍କ୍ରିନ୍ରେ କାଫି ସାରା ଫିଲ୍ମ ରିଲିଜ୍ ହୋଇଛି। ସେଥିମଧ୍ୟରୁ କେତେକ ଫିଲ୍ମ ହିଟ୍ କରିଥିଲା ବେଳେ ଅନ୍ୟ କିଛି ଫ୍ଲପ୍ ମଧ୍ୟ ହୋଇଛି। ତେବେ ଏହି ଫିଲ୍ମ ଜରିଆରେ ଅନେକ ନ୍ୟୁ ଆର୍ଟିଷ୍ଟ ବଲିଉଡରେ ନିଜର ଫାଷ୍ଟ ଡେବ୍ୟୁ କରିଛନ୍ତି। ଆସନ୍ତୁ ଜାଣିବା 2019ରେ ବି ଟାଉନରେ ଡେବ୍ୟୁ କରିଥିବା କିଛି ସେଲିବ୍ରିଟିଙ୍କ ବିଷୟରେ।
2019ରେ ବଲିଉଡ ଇଣ୍ଡଷ୍ଟ୍ରିରେ କାଫି ସାରା ଫିଲ୍ମ ରିଲିଜ୍ ହୋଇଛି। ସେଥିମଧ୍ୟରେ କେତେକ ଫିଲ୍ମ ବକ୍ସ ଅଫିସ୍ ହିଟ୍ କରିଥିବା ବେଳେ କିଛି ମୁଭି ଆଭରେଜ ରେସ୍ପନ୍ସ ପାଇଛି। କିନ୍ତୁ ଏହିସବୁ ଫିଲ୍ମ ଜରିଆରେ ଢେର ସାରା ନ୍ୟୁ ଫେସ୍ ଡେବ୍ୟୁ କରିଛନ୍ତି ବି ଟାଉନରେ। ଆଜି ଆମେ ଜାଣିବା 2019ରେ ବଲିଉଡ ଡେବ୍ୟୁ କରିଥିବା କିଛି ନ୍ୟୁ କମର୍ସଙ୍କ ବିଷୟରେ। Let's have a look.
Life अगर मैदान है तो उसे दो हिस्सों में डिवाइड करो, एक में सपने, दूसरे में असलियत।
Number 1, Karan Deol. ଚଳିତ ବର୍ଷ ସନି ଦେଓଲ ତାଙ୍କ ସନ୍ କରଣ ଦେଓଲକୁ ଲଞ୍ଚ କରିଥିଲେ। ସନି ଦେଓଲଙ୍କ ଓନ୍ ପ୍ରଡକ୍ସନ ହାଉସରୁ ନିର୍ମିତ ହୋଇଥିବା ଫିଲ୍ମ ପଲ ପଲ ଦିଲ କେ ପାସ୍। ଏହି ମୁଭି ଜରିଆରେ କରଣ ନିଜ ଫାର୍ଷ୍ଟ ଡେବ୍ୟୁ କରିଛନ୍ତି। ନମ୍ବର 2, ଅନନ୍ୟା ପାଣ୍ଡେ। ବଲିଉଡର ଫେମସ୍ ଆକ୍ଟର ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେ ମଧ୍ୟ ଚଳିତ ବର୍ଷ film student of the year 2ରୁ ନିଜର ସକ୍ସେସଫୁଲ କ୍ୟାରିୟର ଆରମ୍ଭ କରିଥିଲେ।
अब हो गई ladies bike. Park here now, princess.
Number 3, Meezaan Jafri. Javed ଜାଫ୍ରିଙ୍କ ସନ୍ ମିଜାନ ଜାଫ୍ରିଙ୍କ ବଲିଉଡ ଏଣ୍ଟ୍ରି ହୋଇଥିଲା ସଞ୍ଜୟ ଲୀଲା ଭଂସାଲି ପ୍ରଯୋଜିତ ଫିଲ୍ମ ମଲାଲରେ।
सोचेगी पढ़ाई करो फिर तू सोचेगी, साला इतना तू सोचेगी तो अपना आखा जिंदगी निकल जाएगा। तो साइकिल चलेगी इधर रख इसको नीचे।
ତେବେ ଫିଲ୍ମରେ ମିଜାନଙ୍କ ଲୁକ୍ସକୁ ଦର୍ଶକ କାଫି ପସନ୍ଦ କରିଥିଲେ।
हमारे लोगों को हटाकर हर चीज पर कब्जा कर रहे हैं ये लोग।
कब्जा? किस बात का कब्जा? हम सब यहाँ इंडियन हैं।
हाँ तो इंडियन है तो इंडिया में जाकर रहो ना, मुंबई में क्या को है?
ନମ୍ବର 3, ତାରା ସୁତାରିଆ। 2019ର movie student of the year 2ରେ ଅନନ୍ୟା ପାଣ୍ଡେଙ୍କ ସହ ଥିଲା ତାରା ସୁତାରିଆଙ୍କ ଫାର୍ଷ୍ଟ ଡେବ୍ୟୁ।
एक बार मैं डांस कंपटीशन जीत गई ना, then there'll be no turning back. अपना हर ड्रीम पूरा करके रहूंगी।
ବଲିଉଡ ଡେବ୍ୟୁ ପୂର୍ବରୁ ତାରାଙ୍କ ଅଲରେଡି ଟେଲିଭିଜନ ଏଣ୍ଟ୍ରି ହୋଇଥିଲା 2010ରେ ଇଣ୍ଡିଆନ ଡିଜନି ଚ୍ୟାନେଲରେ as a child artist.
Release! I said release! इतनी क्यूट सी नाक पे इतना गुस्सा मुझे बहुत पसंद है। मेरा नाम है रॉकी, नाम तो सुना ही होगा। और तुम हो?
तुमसे उम्र में बहुत बड़ी। अच्छे घर के बच्चे ऐसे लड़ते हैं।